ତିର୍ତ୍ତୋଲ ପୋଲିସକୁ ବଡ଼ ସଫଳତା। ନକଲି ମୋବିଲ କାରଖାନା ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ମୋବିଲ ସହ ସ୍ପେୟାର ପାର୍ଟସ୍ ଜବତ। ନାମୀ କମ୍ପାନୀର ବ୍ରାଣ୍ଡ ଲେବୁଲ ଲଗାଇ ଜଗତସିଂହପୁର ଜିଲ୍ଲାରେ ଚାଲିଥିଲା ନକଲି ମୋବିଲ କାରବାର। କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ପଞ୍ଚାୟତ ଡଗରପଡ଼ା ଗ୍ରାମର ମିଶ୍ର ଟ୍ରେଡର୍ସ ନାମକ ସଂସ୍ଥା ଚଲାଉଥିବା ସୁବ୍ରତ ମିଶ୍ରଙ୍କ ଘରେ ସୋମବାର ଦିନ ତିର୍ତ୍ତୋଲ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ତାଙ୍କ ଘରୁ ବିପୁଳ ପରିମାଣର ନକଲି ମୋବିଲ ଡବା, ବାଜାଜ, ହିରୋ ହୋଣ୍ଡା, ଟିଭିଏସ୍, ଗଲ୍ଫ ହୋଣ୍ଡା, ଲୁମିନସ୍ ସ୍ପେୟାର ପାର୍ଟସ୍ ଜବତ ହେବା ସହ ସେଠାରେ ନକଲି ମୋବିଲ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ସୂଚନା ଅନୁଯାୟୀ, ଏହି ନକଲି ମୋବିଲ ଡବାରେ ଏକ ନିର୍ଦ୍ଦିଷ୍ଟ ନାମୀ କମ୍ପାନୀର ନାଁ ଲେବୁଲ ଲଗାଯାଇ ମାର୍କେଟରେ ସେଲିଂ କରାଯାଉଥିଲା। ଯେଉଁ କମ୍ପାନୀର ନାଁ ଲେବୁଲ ଲଗାଯାଇଥିଲା, ମାର୍କେଟରେ ଏହି ନକଲି ଜିନିଷକୁ ସେଲିଂ କରାଯାଉଥିଲା, ସେହି କମ୍ପାନୀ ତରଫରୁ ଗତ 12/7/2024 ତାରିଖରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଥିଲା। ତେବେ କେସ୍ ନମ୍ବର 337 ଅନୁଯାୟୀ ଏକ ମାମଲା ରୁଜୁ ମଧ୍ୟ କରାଯାଇଥିଲା।
टीवीएस है, कैस्ट्रॉल है, गल्फ है और ये सब कंपनी का है जो इसका फर्जी माल, डुप्लीकेट माल यहाँ पे मैन्युफैक्चरिंग हो रहा था। यहाँ से सब डिस्ट्रीब्यूशन सेल हो रहा था। हम लोग मार्केट सर्वे का तौराक पे सब देखा, तो उसीलिए हम लोग यहाँ पे पुलिस को पास गया, पुलिस को कंप्लेंट फाइल किया। आज पुलिस आया, आके ये सब सीज कर रहा है।
ତେବେ ଏନେଇ ଗତକାଲି ତିର୍ତ୍ତୋଲର ଅତିରିକ୍ତ ତହସିଲଦାର ଓ କମ୍ପାନୀର ଷ୍ଟାଫଙ୍କ ଉପସ୍ଥିତିରେ କୋଲକାତା ପୋଲିସଙ୍କ ସହ ମିଶି ତିର୍ତ୍ତୋଲ ପୋଲିସ ପକ୍ଷରୁ ଅଚାନକ ସଦଳବଳେ ଚଢ଼ାଉ କରାଯାଇଥିଲା। ଜବତ ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ସୁବ୍ରତ ମିଶ୍ର ଚମ୍ପଟ ମାରିବାରେ ସକ୍ଷମ ହୋଇଥିବା କୁହାଯାଉଥିବା ବେଳେ ତିର୍ତ୍ତୋଲ ଥାନା ପକ୍ଷରୁ କେସ୍ ରୁଜୁ କରାଯିବା ସହ ଘଟଣାର ତଦନ୍ତ ଜାରି ରହିଛି ବୋଲି ଜଣାପଡ଼ିଛି। ତିର୍ତ୍ତୋଲ ପୋଲିସ ପକ୍ଷରୁ ନକଲି ସାମଗ୍ରୀଗୁଡ଼ିକ ଜବତ କରାଯିବା ସହ ଉକ୍ତ ଗୋଦାମଗୁଡ଼ିକୁ ସିଲ୍ କରାଯାଇଥିବାର ସୂଚନା ମିଳିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।